ସୁନ୍ଦରଗଡ଼ରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 25 ଡେଙ୍ଗୁ ରୋଗୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖତପୁର ବାହାଲରେ ଡେଙ୍ଗୁ ସ୍ଥିତି ସବୁଠାରୁ ଉଦ୍ବେଗଜନକ ରହିଛି। ଏଠାରେ ହିଁ 54 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଖତପୁର ବାହାଲରେ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ବୀରମିତ୍ରପୁର ଓ ସୁନ୍ଦରଗଡ଼ରେ ମଧ୍ୟ ଜଣେ ଲେଖାଏଁ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି।
ଆମର 54 କେସେସ୍ ଅଫ୍ ଡେଙ୍ଗୁ ଆମର ଡିଟେକ୍ସନ୍ ହେଇଛି। ସେଇ 54ଟା କେସ୍ରୁ 2ଟା ଆମର ହେଉଛି ସୁନ୍ଦରଗଡ଼ ଗୋଟେ, ଆପଣଙ୍କର ବୀରମିତ୍ରପୁର ଗୋଟେ, ବାକି 52 କେସେସ୍ ଆପଣଙ୍କର ହେଉଛି କୁତ୍ରାରୁ। ତ କୁତ୍ରାରେ ଏବେ ଯେଉଁ ସିଚୁଏସନ୍ ଅଛି, ଆଜିର ଆମର 28ଟା ସାମ୍ପୁଲ୍ ପଡ଼ିଥିଲା, ଆଜି ଆମର 2ଟା ପଜିଟିଭ୍ ଆସିଛି 28ଟା ସାମ୍ପୁଲ୍ରୁ। ତାପରେ ଆମର ଯେଉଁ ହିସାବରେ ଏବେ ଆମର ଟିମ୍ କାମ କରୁଛି ସେଠି, ଆଜିର ଯେଉଁଟା ଆମର ସିଚୁଏସନ୍ ଅଛି, ଆଜି ଷ୍ଟେଟ୍ ଟିମ୍ ବି ସେ ରିଭ୍ୟୁ କରିବାକୁ ଯାଇଥିଲେ। ଆଜି ସେମାନେ କହିଲେ ଆଜି ସେମାନେ 22ଟା ସାମ୍ପୁଲ୍ କଲେକ୍ସନ୍ କରିଛନ୍ତି, କିନ୍ତୁ 22ଟା ସାମ୍ପୁଲ୍ 3ଟା କେସ୍ ଆମେ ପାଇଛୁ। ଆଉ ବାକି ଯେଉଁଗୁଡ଼ାକ କଲେକ୍ସନ୍ ହେଇଛି ଆପଣଙ୍କର 19ଟା କେସ୍, ସେ ତାଙ୍କର କିଛି ଲକ୍ଷଣ ନାହିଁ।